ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଧନ୍ୟବାଦ ସମସ୍ତଙ୍କୁ ମୋତେ ଏତେ ଭଲ ପାଇବା ଦେଉଥିବାରୁ। ଆପଣଙ୍କ ଭଲ ପାଇବା ଫଳରେ ଶେଷରେ ଆମର ଚ୍ୟାନେଲଟି ହାଫ୍ ମନିଟାଇଜେସନ୍ ହେଇଯାଇଛି, ଫୁଲ୍ ମନିଟାଇଜେସନ୍ ପାଇଁ ବାକି ଅଛି। ତ ଧନ୍ୟବାଦ, ଯାହାହେଲେ ବି ଆମର ହାଫ୍ ମନିଟାଇଜେସନ୍ କମ୍ପ୍ଲିଟ୍ ହେଇଗଲା। ତ ସେଥିପାଇଁ ଆଜି ଆମେ ଆମର ହାଫ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା। ତ ଦେଖିବା କେମିତି କ'ଣ ମାନେ ଯାହା ବି ତା'ର ମେମ୍ବରସିପ୍ ରହୁଛି ଆଉ ଯାହା ବି ମାନେ ସୁପର thanks ଯାହା ବି ରହୁଛି, ତ ଦେଖିବା ଆପ୍ଲାଏ କରିକି। ତ ଧନ୍ୟବାଦ ସମସ୍ତଙ୍କୁ ମାନେ ଚ୍ୟାନେଲକୁ ଆମର ହାଫ୍ ମନିଟାଇଜେସନ୍ କରିବାକୁ, କାରଣ ଆପଣଙ୍କର ସପୋର୍ଟରେ ହିଁ ସବୁ ହେଲା। ତ ଏମିତି ହିଁ ସପୋର୍ଟ କରୁଥାନ୍ତୁ ଭାଇ। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭାଇ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ କେମିତି ହାଫ୍ ମନିଟାଇଜେସନ୍ ଆପ୍ଲାଏ କରିବା ତ ଦେଖିବା। ତ ସର୍ବପ୍ରଥମେ YT studio ଖୋଲିବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ଚ୍ୟାନେଲରେ ବର୍ତ୍ତମାନ ହେଇଯାଇଛି ଆମର 1208ଟି ସବସ୍କ୍ରାଇବର ହେଇଯାଇଛି। ତ ହାଫ୍ ମନିଟାଇଜେସନ୍ ଭାଇ ଆପ୍ଲାଏ କରିବାକୁ ଗଲେ ପ୍ରଥମେ ଯିବେ ଆପଣ ଅର୍ନ ସେକ୍ସନକୁ ଯିବେ। ତ ଅର୍ନ ସେକ୍ସନକୁ ଆମେ କ୍ଲିକ୍ କଲେ ତ ଦେଖିପାରୁଥିବେ ଭାଇ, ଏଠି ଆପ୍ଲାଏ ବଟନ୍ଟି ଆଭେଲେବଲ୍ ହେଇଯାଇଛି। ଯେତେବେଳେ ଆପଣଙ୍କର ମାନେ 500 ସବସ୍କ୍ରାଇବର ଆଉ ମାନେ 3000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ତ ସେତେବେଳେ ଏଇ ବଟନ୍ଟି ଆପଣଙ୍କର ଶୋ କରିବ। ତ ଚାଲନ୍ତୁ ଆପ୍ଲାଏ କରିବା କେମିତି ଭାଇ ହାଫ୍ ମନିଟାଇଜେସନ୍ ହୁଏ। ତ ଦେଖିପାରୁଥିବେ ଭାଇ, ହାଫ୍ ମନିଟାଇଜ୍ ମାନେ ଆପଣଙ୍କର ଚ୍ୟାନେଲ୍ ଯଦି ହାଫ୍ ମନିଟାଇଜେସନ୍ ହୁଏ, ତ ଦେଖିପାରୁଥିବେ ଆପଣଙ୍କର କେଉଁ କେଉଁ ମାନେ କେଉଁଟା କେଉଁଟା ଆପଣଙ୍କର ଆଭେଲେବଲ୍ ହେଇଯିବ। ତ ପ୍ରଥମେ ଆପଣଙ୍କର ମେମ୍ବରସିପ୍ଟା ଭାଇ ମିଳିଯିବ, ମେମ୍ବରସିପ୍ ବଟନ୍। ତ ତାପରେ ଭାଇ ଅଛି ଆପଣଙ୍କର ସୁପର ଅଛି, ସୁପର ଚାଟ୍, ସୁପର thanks, ଏଗୁଡ଼ା ଯିଏ ବି ଆପଣଙ୍କର ଲାଇଭ୍ ଆସିଲା ପରେ ଆପଣଙ୍କୁ ଯିଏ ସୁପର thanks ଦ୍ୱାରା ଆପଣଙ୍କୁ ଯଦି ଲାଇଭ୍ରେ ନହେଲେ ବି ଆପଣଙ୍କର ଯେଉଁ ଭିଡ଼ିଓରେ ବି ଆପଣଙ୍କୁ ସେ ଯଦି ପେ କରିବାକୁ ଚାହୁଁଛନ୍ତି, ତ ସୁପର thanks ଦେଇପାରିବେ। ତ ତା ସହିତ ଭାଇ ସପିଂ ଅପସନ୍ ବି ରହୁଛି। ତ ହାଫ୍ ମନିଟାଇଜେସନ୍ରେ ଭାଇ ଏଇ ତିନିଟି ଆପଣଙ୍କୁ ଫିଚର୍ ମିଳୁଛି। ତ ବାକି ଫୁଲ୍ ଦେଖିପାରୁଥିବେ ଫୁଲ୍ ମନିଟାଇଜେସନ୍ରେ। ତ ଫୁଲ୍ ମନିଟାଇଜେସନ୍ରେ ଭାଇ ଆମର ଆଉ 1000 ଘଣ୍ଟା ସମଥିଙ୍ଗ ଅଛି। ତ ଏଇଟା ବି ଫୁଲ୍ ହେଲା ପରେ ଏଇ ଦୁଇଟା ଆମର ଫିଚର୍ ମାନେ ଆଡ଼୍ ହେଇଯିବ। ତ ଦେଖିପାରୁଥିବେ ୱାଚ୍ ପେଜ୍ ଆଡ଼୍ ଆଉ ସର୍ଟ ଫିଡ୍ ଆଡ଼୍। ତ ଏବେ ଆମେ ଦେଖିନେବା ହାଫ୍ ମନିଟାଇଜେସନ୍ ପାଇଁ କେମିତି ଆପ୍ଲାଏ କରିବା। ତ ସର୍ବପ୍ରଥମେ ଭାଇ ଆପ୍ଲାଏ ନାଉକୁ କ୍ଲିକ୍ କରିବେ। ସେମାନଙ୍କର ରିଭ୍ୟୁ ବେସ୍ ଟର୍ମ ଅଛି। ତ ଏଠାରେ ଭାଇ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିବେ। ତ ଯିବା। ତ ଭାଇ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କଲା ପରେ ଏମିତି ସେମାନଙ୍କର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାହା ବି ଅଛି, ଆପଣ ପଢ଼ିବାକୁ ଚାହିଁଲେ ପଢ଼ିପାରିବେ। ତ ମୁଁ ତ ଯାହା ପଢ଼ୁନି, ଯାହା ବି ଜାଣିଛି ତାହା ଜାଣିଛି। ଯଦି ଆପଣ ଚାହିଁବେ ବି ଏଗୁଡ଼ାକ ପଢ଼ିପାରିବେ। ତ ଏଇ ବକ୍ସରେ ଆମେ ଚେକ୍ ମାରିଦେବା। ତ ଠିକ୍ ମାରିଲା ପରେ ଦେଖିପାରୁଥିବେ ଆକ୍ସେପ୍ଟ ବଟନ୍ଟି ଓପେନ୍ ହେଇଗଲା। ତ ଆକ୍ସେପ୍ଟ ବଟନ୍ରେ କ୍ଲିକ୍ କରିନେବେ। ତ ଭାଇ ଦେଖିପାରୁଥିବେ ଆମର ଫାଷ୍ଟ ପ୍ରୋସେସ୍ଟି କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଭାଇ ଏଇଟା ହେଉଛି ମେନ୍ ଆପଣଙ୍କର ଭାଇ ୟୁଟ୍ୟୁବ୍ ଆଡ଼ସେନ୍ସ ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ ଏଇଟା ହେଉଛି ଆପଣଙ୍କର ମେନ୍ କାମ। ତ ଏଇଠି ଟିକେ କେୟାରଫୁଲି ଯାହା ବି ଫିଲ୍ଅପ୍ କରିବେ ତାହା ଫିଲ୍ଅପ୍ କରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିନେବା। ତ ଏଇଟା ମେନ୍ ଭାଇ ଦେଖନ୍ତୁ, ଆପଣମାନେ ଯେଉଁମାନଙ୍କର ବି ଭାଇ ଗୋଟେ ଆଡ଼ସେନ୍ସ ଯଦି ଆଡ଼ସେନ୍ସ ଆକାଉଣ୍ଟ ଅଛି, ତ ଆଡ଼ସେନ୍ସ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଯେଉଁମାନଙ୍କର ଭାଇ ଆଡ଼ସେନ୍ସ ଆକାଉଣ୍ଟ ନାହିଁ, ତ ସେମାନେ ନୋ ମାନେ I need create a one, ମାନେ ଯଦି ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ନାହିଁ ଆଗରୁ ଆକାଉଣ୍ଟ, ତ ତା ଉପରେ କ୍ଲିକ୍ କରିବେ। ଯଦି ଆପଣ ଜାଣିନାହାନ୍ତି, ତ I don't know ଉପରେ ବି କ୍ଲିକ୍ କରିକି କରିପାରିବେ। ଯେହେତୁ ଆମର ଭାଇ କୌଣସି ଆଡ଼ସେନ୍ସ ଆକାଉଣ୍ଟ ନାହିଁ, ତ ଦେଖିପାରୁଥିବେ ଆମେ ସେକେଣ୍ଡ ଅପସନ୍ରେ କ୍ଲିକ୍ କଲେ। ତ ସେକେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଭାଇ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତ ଏମିତି ଟିକେ ଲୋଡ଼୍ ହେବ, ଯେହେତୁ ନେଟୱାର୍କ ଇସ୍ୟୁ ରହୁଛି। ତ ଏମିତି ଆପଣଙ୍କୁ google.com ଆପଣଙ୍କର ସବୁ ଯାହା ବି ଜିମେଲ୍ ଗୁଡ଼ାକ ସବୁ ଦେଖାଇ ନେବ। ମାନେ ଯେଉଁ ଜିମେଲ୍ରେ ଆକାଉଣ୍ଟରେ ଯଦି ଆପଣ ଖୋଲିବାକୁ ଚାହୁଁଛନ୍ତି ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟ, ତ ସେଇଟାକୁ କ୍ଲିକ୍ କରିନେବେ। ମୁଁ ମୋର ଆକାଉଣ୍ଟକୁ କ୍ଲିକ୍ କରିଦେଉଛି, ମୋର ଜିମେଲ୍ ଆକାଉଣ୍ଟକୁ। ତ ଏମିତି ଭାଇ କ୍ଲିକ୍ କଲା ପରେ ଟିକେ ସମୟ ଲୋଡ଼୍ ନେବ। ତ ଲୋଡ଼୍ ନେଲା ପରେ ଦେଖିପାରୁଥିବେ ଆପଣଙ୍କର ଚ୍ୟାନେଲ୍ର URL ଯାହା ବି ଆସିଯିବ। ତ ଆସିଲା ପରେ ଆପଣ ଯାହା ବି ଆପଣଙ୍କର କଣ୍ଟ୍ରି ସବୁ ସିଲେକ୍ଟ ହେଇକି ଥିବ। ତ ଉପରକୁ ଉଠେଇବେ, ଆପଣଙ୍କର ଯାହା ବି ମାନେ ପେମେଣ୍ଟ ରିଲେଟେଡ଼୍ ଯାହା ବି ଏଠି ଭାଇ ସେମାନଙ୍କର ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା ବି ଅଛି, ତ ପଢ଼ିବାକୁ ଚାହିଁଲେ ପଢ଼ି ନେବେ। ତ ଏମିତି ସ୍କ୍ରଲ୍ କରି କରି ନେବା, ଲାଷ୍ଟକୁ ଭାଇ ଦେଖିବେ। ତ ଶେଷରେ ଭାଇ ଦେଖିପାରୁଥିବେ ଆମର ଚେକ୍ ବଟନ୍ ଗୋଟେ ଅଛି, ତ ଏଇ ବକ୍ସରେ ଚେକ୍ କରିନେବେ। ତ ଚେକ୍ କଲା ପରେ ଭାଇ ସେଟଅପ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ ସେଟଅପ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ଭାଇ, କିଛି ସମୟ ଲୋଡ଼୍ ନେବ। ତ ଲୋଡ଼୍ ନେଲା ପରେ ଦେଖିପାରୁଥିବେ ଭାଇ, କଷ୍ଟମର ଇନଫର୍ମେସନ୍ ସବୁ ଶୋ କରିବ। ତ ଏହା ଉପରେ ଭାଇ ଦେଖିପାରୁଥିବେ ଆପଣଙ୍କର ଯାହା ବି ID, payment ID ସବୁ ଦେଖାଇଦେବ। ତ ଆପଣଙ୍କର ନେମ୍ ଆଣ୍ଡ ଆଡ୍ରେସ୍ରେ ସବୁ ଭାଇ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ନେମ୍ ଆଣ୍ଡ ଆଡ୍ରେସ୍ ଟିକେ ଚେଞ୍ଜ କରିନେବେ। ତ ମୁଁ ଯେହେତୁ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛି, ତ ମୋର ନେମ୍ ଆଣ୍ଡ ଆଡ୍ରେସ୍ ଟିକେ ଚେଞ୍ଜ କରିଦେବା। ତ ବିଜନେସ୍ ନେମ୍ ତ ଭାଇ ୟୁଟ୍ୟୁବ୍, ଆମର ନେମ୍ ଟିକେ ଚେଞ୍ଜ କରିଦେବା। ତ ଭାଇ ଆମେ ଆମର ଆଡ୍ରେସ୍ ଯାହା ବି ଅଛି ଆମେ ଦେଇଦେବା। ତ ଏଠି ଫୁଲ୍ ନାମ ଆପଣଙ୍କର ଦେଇଦେବେ। ତ ଭାଇ ଏଠି ଯାହା ବି ଆପଣଙ୍କର ସବୁ ଅଛି, ତ ସେଗୁଡ଼ା ସବୁ ଦେଇଦେବେ, କାରଣ ଭାଇ ନହେଲେ ଆପଣଙ୍କ ଯେତେବେଳେ ଆଡ଼ସେନ୍ସ ପିନ୍ ଆସିବ ତ ସେତେବେଳେ ପ୍ରୋବ୍ଲେମ୍ ହେବ। ତ ଆଡ୍ରେସ୍ ଠିକ୍ ଠିକ୍ ଆପଣଙ୍କର ସବୁ ଦେବେ ବି। ଯେହେତୁ ମୋବାଇଲ୍ ନମ୍ବର, ଫୋନ୍ ନମ୍ବର ଦେବାକୁ ଯେହେତୁ ଆମର ଅପସନ୍ କିଛି ନାହିଁ, କିନ୍ତୁ ଆପଣ ଏଇଠି ବି ଫୋନ୍ ନମ୍ବର ଦେଇଦେବେ। ତ ସାଙ୍ଗମାନେ, ମୁଁ ମୋର ଫୋନ୍ ନମ୍ବର ଆଡ଼୍ କରିଦେଲି। ତ ଭାଇ ଆଉ ସବୁ ଠିକ୍ ଅଛି, ଓଡ଼ିଶା ଠିକ୍ ଅଛି, ଆମର ପୋଷ୍ଟାଲ୍ କୋଡ଼୍ ବି ଯାହା ସବୁ ଅଛି ସବୁ ଠିକ୍ ଅଛି। ତ ଭାଇ ସବୁ ହେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ବଟନ୍କୁ କ୍ଲିକ୍ କଲା ପରେ ଭାଇ ଟିକେ ଲୋଡ଼୍ ନେବ।
ତ ଲୋଡ଼୍ ନେଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ରିଡାଇରେକ୍ଟ ଟୁ ୟୁଟ୍ୟୁବ୍। ପୁଣି ଥରେ ଆମର ସେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଟି ଖୋଲିଯିବ, ଯେହେତୁ ରିଡାଇରେକ୍ଟ ପୁଣି ଯାହା ଆମର ସବୁ କାମ ସରିଲା ଏବେ ବର୍ତ୍ତମାନ। ତ କିଛି ସମୟ ଲୋଡ଼୍ ନେଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁଣି ଦେଖିପାରୁଥିବେ କାମ ସରିଲା, ଇନ୍ ପ୍ରୋଗ୍ରେସରେ ଆମର ଚାଲିଛି। ତ ଆଡ଼ସେନ୍ସ ଆକାଉଣ୍ଟଟି ଖୋଲାଗଲା, ତ ସେଇଟା ଟିକେ ପ୍ରୋସେସ୍ରେ ଚାଲିବ। କେତେ ଘଣ୍ଟା ପରେ କି କେତେ ଦିନ ପରେ ଦେଖିପାରୁଥିବେ, 2ରୁ 3 ୱିକ୍ ବି ଲାଗିପାରେ। ତ ସେତିକି ସମୟରେ ଆମର ପୁଣି ହେଲା ପରେ ତାପରେ ରିଭ୍ୟୁରେ, ଗେଟ୍ ରିଭ୍ୟୁରେ ଆମର ଚାଲିଯିବ। ତ ଦେଖିବା ଭାଇ କେତେ ଦିନରେ ହେଉଛି ଆମର ରିଭ୍ୟୁ। ତ ଦେଖିବା ମାନେ ଇନ୍ ପ୍ରୋଗ୍ରେସରେ, ତାପରେ ରିଭ୍ୟୁକୁ କେତେ ଘଣ୍ଟା ପରେ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଆଡ଼ସେନ୍ସ ଆକାଉଣ୍ଟ ଭେରିଫାଏ ଆମର ଇନ୍ ପ୍ରୋଗ୍ରେସରେ ଥିଲା, ତ ସେଇଟା ପୁଣି କମ୍ପ୍ଲିଟ୍ ହେଇଗଲା। ପ୍ରାୟ ମୋତେ ଲାଗୁଛି ରାତି 12ଟା ପରେ ଭାଇ ହେଇଥିବ ଆମର, ଯେହେତୁ ମୁଁ ସକାଳେ ଦେଖିଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଗେଟ୍ ରିଭ୍ୟୁରେ ଆମର ପ୍ରୋସେସ୍ ମାନେ ପ୍ରୋଗ୍ରେସରେ ଚାଲିଛି। ତ ଦେଖିବା ଏଇଟା କେତେ ସମୟ ନେଉଛି, କେତେ ଦିନ କି କେତେ ଘଣ୍ଟା ନେଉଛି, ତାପରେ ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ପ୍ରାୟ 5ରୁ 6 ଘଣ୍ଟା ପରେ ଯେତେବେଳେ ମୁଁ ୱାଇଟି ଷ୍ଟୁଡ଼ିଓ ଖୋଲିଲି, ଦେଖିପାରୁଥିବେ ଆମର ରିଭ୍ୟୁଟି କମ୍ପ୍ଲିଟ୍ ହେଇଯାଇଛି। "Congrats, you are a YouTube partner." ତ ଆମେ ଆସିସାରିଛୁ। ଦେଖିପାରୁଥିବେ ଆମର ମେମ୍ବରସିପ୍ ଆଉ ସୁପର ମାନେ thanks ବି ଆମର ମିଳିଯାଇଛି। ତ ଚାଲନ୍ତୁ ଆମେ ମେମ୍ବରସିପ୍ଟି ଆମର ଅନ୍ କରିଦେବା, ମେମ୍ବରସିପ୍ ଆଉ ସୁପର ଥ୍ୟାଙ୍କସଟା। ତ ଦେଖିପାରୁଥିବେ, ତାପରେ ନେକ୍ସଟ ଯାହା ବି ଅପସନ୍ ଅଛି ତ ତାହା ସେମିତି ଥାଉ। ଯାହା ବି ମୋତେ ଦରକାର, ମୋତେ ଲାଗୁଛି ସବୁ ଠିକ୍ ଅଛି। ତ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆମ ସାମ୍ନାରେ ଗୋଟେ ଲେବଲ୍, ମାନେ ଲେବଲ୍ ଗୋଟେ ଆସିଗଲା। ମାନେ ଆପଣଙ୍କର ଯେଉଁମାନେ ବି ମେମ୍ବର ହେବେ, ତ ସେମାନେ ମାନେ କେଉଁ ଲେବଲ୍ରେ ଜଏନ୍ ହେଲେ କେତେ ଟଙ୍କା ମିନିମମ୍ ଫି ରହିବ, ତ ସେଇଟା ଆମେ ଦେଖିଦେବା। ତ ଆମେ ଫାର୍ଷ୍ଟ ଲେବଲ୍କୁ ଆମର ପୁରା ମିନିମମ୍ ବାଲାନ୍ସରେ ରଖିବା, ଯାହା ବି 59 ଟଙ୍କା ଅଛି। ତ ସେକେଣ୍ଡ ଲେଭେଲଟି ବି ଆମେ ଆମର ମିନିମମ୍ ବାଲାନ୍ସରେ ରଖିବା, କାରଣ ଯେତେ ମିନିମମ୍ ରହିବ ସେତେ ହିଁ ଭଲ। ତ ଲେଭେଲର ଫି ସିଲେକ୍ଟ କଲା ପରେ ତ ଭାଇ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ତ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କର ମାନେ ଯେଉଁ ଦୁଇଟା ଲେଭେଲ୍ କରିଛନ୍ତି, ତ ସେ ଦୁଇଟା ଲେଭେଲର କ'ଣ ନାମ ଦେବେ ଦେଖିବା। ତ ଆମେ ଫାର୍ଷ୍ଟ ଲେଭେଲକୁ ତ ସିଲଭର ନାମ ଦେଇଦେବା। ତ ଫାର୍ଷ୍ଟଟିକୁ ସିଲଭର ଦେଲା ପରେ ତ ଆମେ ବର୍ତ୍ତମାନ ସେକେଣ୍ଡ ମାନେ ସେକେଣ୍ଡ ଲେଭେଲକୁ ଆମର ଗୋଲ୍ଡ ଲେଭେଲ୍ ଦେଇଦେବା। ତ ଦୁଇଟି ଲେଭେଲ୍ ହେଇଗଲା। ତ ଭାଇ ପୁଣି ଥରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ତ ଯାହା ବି କାମ ସରିଲା, ତ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ତ ଦେଖିପାରୁଥିବେ, ତ ବାକି ଯାହା ବି ଅଛି ସବୁ ଠିକ୍ ଅଛି। ତ ପୁଣି ଥରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ତ ଯାହା ବି ଟର୍ମ କଣ୍ଡିସନ୍ ଅଛି ଭାଇ, ଯଦି ପଢ଼ିବାକୁ ଚାହୁଁଛନ୍ତି ଆପଣ ପଢ଼ିପାରନ୍ତି। ତ ଯାହା ବି ଟର୍ମ କଣ୍ଡିସନ୍ ଭାଇ ସବୁ ପଢ଼ି ସାରିଲା ପରେ ଆମେ ଚେକ୍ ବଟନ୍ରେ କ୍ଲିକ୍ କରିବା। ତ ଚେକ୍ ବଟନ୍ରେ କ୍ଲିକ୍ କଲା ପରେ ତ ଭାଇ ଆମେ କନଫର୍ମ ବଟନ୍ରେ କ୍ଲିକ୍ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର କନଫର୍ମ ବଟନ୍ରେ କ୍ଲିକ୍ କଲା ପରେ ଆମର ରିଭ୍ୟୁରେ ଚାଲିଯାଇଛି, ମାନେ ମେମ୍ବରସିପ୍ ଯେଉଁ ଆମେ ପ୍ଲେ କଲେ, ଅନ୍ କଲେ। ତ କିଛି ସମୟ ପରେ, ମାନେ କିଛି 10-15 ମିନିଟ୍, ମାନେ 5-10 ମିନିଟ୍ ଭିତରେ ଆମର ରିଭ୍ୟୁଟି ହେଇଯିବ। ତ ଚାଲନ୍ତୁ ଆମେ ସୁପର ଥ୍ୟାଙ୍କସଟା, ଯାହା ବି ଆମର ଚାଟ୍ ସୁପର ଥ୍ୟାଙ୍କସଟା, ସେଇଟା ବି ଅନ୍ କରିଦେବା। ତ ଚାଲନ୍ତୁ ସୁପର୍ସ ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ସବୁ ପୁରା ତିନୋଟି ଅପସନ୍ ଅଛି, ତ ଏଗୁଡ଼ାକ ସବୁ ଠିକ୍ କରିବାକୁ ପଡ଼ିବ। ତ ପ୍ରଥମେ ସୁପର ଥ୍ୟାଙ୍କସକୁ ଆମେ ଟିକ୍ କରିବା। ତ ତାପରେ ସୁପର ଚାଟ୍କୁ ଅନ୍ କରିବା। ତ ସୁପର ଷ୍ଟିକର୍ସ, ତ ସବୁ ଭାଇ ଏମିତି ଅନ୍ କରିଦେବେ। ତ ଦେଖିପାରୁଥିବେ ଆମର ତିନୋଟି ଯାକ ଅପସନ୍ ଅନ୍ କରାହେଇଗଲା। ତ ବର୍ତ୍ତମାନ ଯାହା ସବୁ ଥିଲା ତ ଭାଇ କମ୍ପ୍ଲିଟ୍ ହେଇଗଲା, ଆମର ଯାହା ବି ଫିଚର୍ ସବୁ ମିଳିଥିଲା ହାଫ୍ ମନିଟାଇଜେସନ୍ରେ। ତ ଗୋଟେ ସପିଂ ବଟନ୍, ସେଇଟା କେଉଁ ଚ୍ୟାନେଲ୍କୁ ସେଇଟା ଦେଖିକି ମିଳେ। ତ ଦେଖିପାରୁଥିବେ ଆମର "Congratulation, you are ready for to launch." ତ ଆମର ଲଞ୍ଚ କରିଦେବା ମାନେ ମେମ୍ବରସିପ୍ଟାକୁ। ତ ରିଭ୍ୟୁ ହେଇଯାଇଛି, ତ ବର୍ତ୍ତମାନ ଆମେ ଲଞ୍ଚ କରିବା ଆମର ମେମ୍ବରସିପ୍କୁ।
ଦେଖିପାରୁଥିବେ, ଆମର ମେମ୍ବରସିପ୍ ଯାହା ବି ଆମର ଥିଲା, ତ ପୁରା ସବୁ ସକ୍ସେସ୍ ହେଇଯାଇଛି। ତ ଏତିକି ଭାଇ, ଆମର ଯାହା ବି ଥିଲା, ତ ସବୁ ମେମ୍ବରସିପ୍ ଆଉ ସୁପର thanks, ମାନେ ସୁପର୍ସ ଭିତରେ ଯାହା ବି ସୁପର thanks, super sticker, ତ ସବୁ ଅନ୍ କରାହେଇଗଲା। ତ ଏତିକି ହିଁ ଭିଡ଼ିଓଟି ଥିଲା। ତ ଭାଇ, ଯାହା ବି ଆମର ଫିଚର୍ ଥିଲା, ତ ସବୁ ଅନ୍ କରାହେଇଗଲା। ତ ଯାହା ବି ପରେ ଆମର ହେବ ଫୁଲ୍ ମନିଟାଇଜେସନ୍, ତ ସେତେବେଳେ ଆମର ଯାହା ବି ୱାଚ୍ ପେଜ୍ ଆଡ଼୍ସ ତ ସବୁ ବାହାରିବ। ଦେଖିପାରୁଥିବେ, ଆମର ଆଉ କମ୍ ହିଁ 1000 ହେବ ପ୍ରାୟ ୱାଚ୍ ଟାଇମ୍ ଅଛି, 1000 ଘଣ୍ଟା। ତ ସେଇଟା କମ୍ପ୍ଲିଟ୍ ହେଲା ପରେ ଆମେ ଆପ୍ଲାଏ କରିବା ଆମର ଫୁଲ୍ ମନିଟାଇଜେସନ୍ ପାଇଁ। ଆପ୍ଲାଏ ନୁହଁ ତ ଏ ଯାହା ବି ୱାଚ୍ ପେଜ୍ ଆଡ଼୍ସ, ସର୍ଟ ଭିଡ଼ିଓରେ ଯାହା ବି ୱାଚ୍ ପେଜ୍ ଆଡ଼୍ ସବୁ ଅନ୍ କରିବ, ସେଇ ଦୁଇଟା ବି ଅପସନ୍ ଅନ୍ କରିବାକୁ ମିଳିବ। ତ ଯେତେବେଳେ ଆମର ଫୁଲ୍ ମନିଟାଇଜେସନ୍ କମ୍ପ୍ଲିଟ୍ ହେଇଯିବ, ତ ସେତେବେଳେ ସେଇ ଦୁଇଟାକୁ ବି ଅନ୍ କରିଦେବା। ତ ଏତିକି ହିଁ ଭିଡ଼ିଓରେ ଥିଲା ଭାଇ। ଯଦି ଭିଡ଼ିଓଟି ଭଲ ଲାଗେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମର ଭିଡ଼ିଓକୁ ବି ଲାଇକ୍ କରିବେ। ତ ରହୁଛି ଭାଇ, ଧନ୍ୟବାଦ।